ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟେ ସଂବିତ୍ तं ନୃସିଂହମହଂ ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟଂ ପରಂ ଧାମ ଜଗଦ୍ଧାମ ନମାମି ତତ୍। ମାଧବୋ ମାଧବାବୀଶो ସର୍ବସିଦ୍ଧି ବିଧାୟିନୋ ବନ୍ଦେ ପରସ୍ପରାତ୍ମାନୌ ପରସ୍ପରନୁତିପ୍ରିୟୌ। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତିର୍ଦେବୀସ୍ତବେ ର୍ବେଦେ ସଙ୍ଗପଦକ୍ରମୋପନିଷତେ ଋଗାୟନ୍ତି ଯଂ ସାମଗଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯଂ ୟୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେ। ତତୋ ଜୟମୁଦୀରୟେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଶ୍ରୀ ଗୁରୁ ଚରଣେ ନମାଇ ଶ୍ରୀ ଭାଗବତ ଆରମ୍ଭ। ଶ୍ରୀ ଭାଗବତ ରସସାର ଗୋବିନ୍ଦ ଶ୍ରୀମୁଖ ବାହାର। ଏ କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଦ୍ୱାବିଂଶାଧ୍ୟାୟ। ଦ୍ୱାବିଂଶେ ଦ୍ରବ୍ୟ ଦେଶ କାଳ ଶୁଦ୍ଧ ଅଶୁଦ୍ଧର ବିଚାର। ଶ୍ରୀ ଭଗବାନ ଉବାଚ। କୃଷ୍ଣ କହନ୍ତି ବୀର ଶୁଣ, ଏ ମୋର ଭକତି ଲକ୍ଷଣ। ଜ୍ଞାନ ବୈରାଗ୍ୟ ଏଥୁ ଜାତ, ଏଣୁ ତତ୍ତ୍ୱ ଜ୍ଞାନ ପ୍ରାପତ। ଏ ମାର୍ଗ ତେଜି କ୍ଷୁଦ୍ର ପଥେ, ଯେ ପ୍ରାଣୀ ଭଜନ୍ତି ଜଗତେ। କାମେ ଚଞ୍ଚଳ ଚିତ୍ତେ ରାଗ, ଏଣୁ ସେ କରେ ନାନା ଭୋଗ। ସେ ଗତାଗତ ପଥେ ଭ୍ରମେ, ଜନ୍ମ ମରଣ ଦୁଃଖ ଶ୍ରମେ। ତାହାର ଦୁଃଖ ମାତ୍ର ସାର, କେବେ ନ ତୁଟେ ସଂସାର। ଭକତି ଜ୍ଞାନ ଯେ ବିଚାରେ, ସେ ଗୁଣ ଦୋଷ ନ ସୁମରେ। ଏ ଦୋଷ ଗୁଣ କର୍ମ ଯୋଗେ, ବିଚାର କରି ବେଦ ମାର୍ଗେ। ଯେ ବର୍ଣ୍ଣେ ଯେ ଧର୍ମ ବିଚାର, ଯେ ବର୍ଣ୍ଣେ ଯେ ଧର୍ମ ବିଚାର, ଯେ ବିଧି ଯାର ଅଧିକାର। ନିୟତ କର୍ମ ବିଲଙ୍ଘନେ, ବିଚାରି ଦୋଷ ବେଦ ଜ୍ଞାନେ। ଦ୍ରବ୍ୟେ ନ ବସେ ଦୋଷ ଗୁଣ, ଶୁଦ୍ଧ ଶୁଦ୍ଧ ବିଚାରଣ। ଆଚାର ମୂଳେ ଧର୍ମ ଜାତ, ଧର୍ମେ ଧାରଣ ଏ ଜଗତ। ଏଣୁ ଧାର୍ମିକ ପ୍ରାଣୀଙ୍କର ନିଗମ ଦେଖାଏ ଆଚାର। ଉଦ୍ଧବ ଭକ୍ତି ଯୋଗେ ମୋର, ନାହିଁ ନିଗମେ ଅଧିକାର। ପୃଥିବୀ ଅଗ୍ନି ବାୟୁ ଜଳ, ଆକାଶ ମିଶି ପଞ୍ଚଠୁଳ। ଏ ପଞ୍ଚଭୂତ ଦେହ ଯେତେ, ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତେ। ସମାନ ଦ୍ରବ୍ୟେ ନାନା ଭେଦେ, ବ୍ରାହ୍ମଣେ ବିଚାରନ୍ତି ବେଦେ। ଏ ନାମ ରୂପ ଗୁଣ ଦୋଷ, ନିଗମ ବଚନେ ପ୍ରକାଶ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଏହେତୁ ଲୋକ ବ୍ୟବହାର, ବିବିଧ କଳ୍ପନା ବିଚାର। ଯେ ଦେଶ କାଳ ଆଦି ଦ୍ରବ୍ୟ, ବେଦ ବିଚାର ହେ ଉଦ୍ଧବ। ଯେ ତହିଁ ଗୁଣ ଦୋଷ ବିଧି, କର୍ମ ସଂକୋଚେ ଏ ପ୍ରସିଦ୍ଧି। ଯେ ଦେଶେ କୃଷ୍ଣ ମୃଗସାର, ନ ଦେଖି ବିପ୍ର ଭକ୍ତ ନର। ସେ ଦେଶେ ପୁଣ୍ୟ ଲେଶ ନାହିଁ, ତହିଁ ରହିବା ନ ଯୋଗାଇ। ଥିଲେ ହେଁ କୃଷ୍ଣ ମୃଗସାର, ଯେବେ ନଥାଇ ସାଧୁ ନର।
ସେ ଦେଶ ଦେଶରେ ଅସାର, ନାହିଁ ସୁକର୍ମେ ଅଧିକାର। ଅଙ୍ଗବଙ୍ଗ କଳିଙ୍ଗ ଦେଶ ସେ ନୋହେ ସଂସ୍କାର ବିଶେଷ। ଉଷର ଭୂମି ମ୍ଳେଛେ ଯହିଁ ସେ ଦେଶ ପତିତ ବୋଲାଇ। କହିଲି ଦେଶ ଶୁଦ୍ଧି ଶୁଣ, ଏବେ ତୁ କାଳ ଶୁଦ୍ଧି ଶୁଣ। ବିଶୁଦ୍ଧ କାଳେ କର୍ମ କଲେ ସେ କର୍ମ ଫଳ ଧରେ ଭଲେ। ଏଣୁ ଅଶୁଦ୍ଧ ଦେଶ କାଳେ କର୍ମ କରନ୍ତି ଯେ ବାବଳେ, ତାହାଙ୍କ କର୍ମ ଫଳ ନାହିଁ ଅଶୁଦ୍ଧ ଦୋଷେ ନାଶ ଯାଇ। ଏଣୁ ପଣ୍ଡିତ ଜ୍ଞାନ ଗୁଣେ ବିଶୁଦ୍ଧ ଦେଶେ ଶୁଭକ୍ଷଣେ ବିଚାରି କର୍ମ ସେ କରନ୍ତି, ଅଶୁଦ୍ଧ କାଳ ବିବର୍ଜନ୍ତି। ଏଣୁ ସକଳ ଦ୍ରବ୍ୟଗତେ ବିଚାରି ଶୁଦ୍ଧାଶୁଦ୍ଧ ମତେ ବିଶୁଦ୍ଧ ଦ୍ରବ୍ୟ ଘେନି କାଳେ କର୍ମ ସାଧନ୍ତି ଏ ଶୟଳେ। ଯେ ଦ୍ରବ୍ୟ ଯେଣେ ଶୁଦ୍ଧ ହୋଇ ଶୁଣ ଉଦ୍ଧବ ମନ ଦେଇ। କେତେ ଦ୍ରବ୍ୟ ଏ ଶୟଳେ ପବିତ୍ର ହୁଅନ୍ତି ଶୁଦ୍ଧ ଜଳେ। କେତେ ବ୍ରାହ୍ମଣ ବଚନେ ପବିତ୍ର ହୁଅନ୍ତି ବିଦ୍ୟମାନେ। କେତେ ସଂସ୍କାର ବିଶେଷେ ପବିତ୍ର ହୁଅନ୍ତି ଶୁଦ୍ଧ ଦେଶେ। କେତେ ଅଶୁଦ୍ଧ ସଙ୍ଗତେ ଅଶୁଦ୍ଧ ବୋଲାନ୍ତି ଜଗତେ। ପତିତ ଅନ୍ତ୍ୟ ଯାହା ଛୁଇଁ ସେ ପୁଣି ଅଶୁଦ୍ଧ ବୋଲାଇ। କେତେ ଜଳ ବୃଷ୍ଟି କାଳେ ଦୂଷିତ ହୁଅନ୍ତି ଏ ଶୟଳେ। ସେ ପୁଣି ଶୁଦ୍ଧ ଦରଶନେ ଅଶୁଦ୍ଧ ହୋଏ କେ ବଚନେ। ସେ ପୁଣି ପବିତ୍ର ସମୟେ ସ୍ୱଭାବ ଗୁଣେ ଶୁଦ୍ଧ ହୋଏ। ଅଶୌଚ କାଳେ ଦ୍ରବ୍ୟ ଯେତେ ଅଶୁଦ୍ଧ ହୁଅନ୍ତି ଶାସ୍ତ୍ର ମତେ। ଶୁଦ୍ଧ ଅଶୁଦ୍ଧ ଏହି ରୂପେ ବିଚାର କରି ବେଦ କଳ୍ପେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ଗ୍ରହଣ ରବି ଚନ୍ଦ୍ର ଯେବେ ସ୍ନାନେ ପବିତ୍ର ହୁଅନ୍ତି ତେବେ। ଧାନ୍ୟ କାମିନୀ ବୃକ୍ଷ ଫଳେ ପବିତ୍ର ହୁଅନ୍ତି ଯଥା କାଳେ। ସୂର୍ଯ୍ୟ କିରଣେ ଦ୍ରବ୍ୟ ତିନି ପବିତ୍ର ଅସ୍ଥି ଚର୍ମ ଭୂମି। ଧାତୁ ବିକାର ରସ ଦ୍ରବ୍ୟ ଅନଳେ ପବିତ୍ର ଏ ସର୍ବ। ଜଳ ସିଞ୍ଚନେ ଭୂମି ପଥ ତକ୍ଷଣେ ହୁଅଇ ପବିତ୍ର। ଗୋମୟ ଜଳ ସମାର୍ଜନେ ପବିତ୍ର ଚତ୍ୱର ଅଙ୍ଗଣେ। ମନୁଷ୍ୟ ଦେହ ପଶି ଜଳେ ପବିତ୍ର ହୋଏ ସ୍ନାନ କାଳେ। ଶୁଣିଲୁ ଦ୍ରବ୍ୟ ଶୁଦ୍ଧି ତୁଇ ଶୁଣ କର୍ତ୍ତାର ଶୁଦ୍ଧି କହି। ସଂସ୍କାର ତପ ଜପ ଦାନ ଏ ସର୍ବ ପବିତ୍ର ବିଧାନ ଯେତେ ଏ ବିବିଧ ପ୍ରକାରେ ପବିତ୍ର ବାହ୍ୟ କଳେବରେ। ମୋର ସ୍ମରଣ ଯେହୁ କରେ ସେ ଶୁଦ୍ଧ ଅନ୍ତର ବାହାରେ। ଯେ ନିତ୍ୟ ମୋ ନାମ ସୁମରି ସେ ସର୍ବ କର୍ମେ ଅଧିକାରୀ। ଗୁରୁ ବଚନେ ମନ୍ତ୍ରତନ୍ତ୍ର ନ୍ୟାସେ ଶୋଧନ ସର୍ବଗାତ୍ର। ମୋହର ନାମ ଉଚ୍ଚାରିଲେ ସକଳେ ଶୁଦ୍ଧ ହୁଅନ୍ତି ଭଲେ। ଏମନ୍ତ ଶୁଦ୍ଧ ତନୁ ଧରି ବିଶୁଦ୍ଧ ଦ୍ରବ୍ୟେ କର୍ମ କରି ପରମ ଧର୍ମ ତେବେ ସାଧେ ମୋରେ ସମର୍ପେ ଅପ୍ରମାଦେ। ଏଣୁ ବିଶୁଦ୍ଧ କର୍ମ କରେ ପବିତ୍ର ହୁଅନ୍ତି କଳେବରେ। ଯଥାର୍ଥ ଫଳ ସେ ଲଭନ୍ତି ଯେ ବା ଏମନ୍ତ ନ କରନ୍ତି। ସେ କର୍ମ ଅଧର୍ମ ସଂଯୁତ ତାହାକୁ ବୋଲି ବିପରୀତ। ସେ ଫଳ ବିପରୀତେ ପାଇ ଯେଣୁଟି ତହିଁ ଦୋଷ ଥାଇ। ବିଧି ନିଷେଧ ବିଚାରଣେ ଏଣୁ ସମ୍ପାଦି ଦୋଷ ଗୁଣେ। ଯେ ଯାହା କୁଳ ବ୍ୟବହାର ନ ଘଟେ ଗୁଣ ଦୋଷ ତାର। ଯେବେ ଅଶୁଦ୍ଧ କର୍ମ ଦୋଷେ ତାହାର ଚିତ୍ତେ ପାପ ମିଶେ। ସହଜେ ପାପ କର୍ମ କରେ ଯେ କର୍ମେ ପୂର୍ବ ପୁଣ୍ୟ ହରେ। ଦେହ ଅନ୍ତରେ ପାପ ଫଳେ ଜନମ ପତିତ ଚାଣ୍ଡାଳେ। ନିନ୍ଦିତ ବୃତ୍ତି ତା ଜୀବନ ବଞ୍ଚଇ କରି ସୁରାପାନ। ସ୍ୱଭାବେ ପାପୀ ପ୍ରାଣୀଙ୍କର ନିନ୍ଦିତ ନୋହେ ପାପାଚାର। ପଙ୍କେ ପଡ଼ିଲେ ଯେହ୍ନେ ପ୍ରାଣୀ ପଙ୍କିଳ ବୋଲି ତାକୁ ଜାଣି। ଏଣୁ ସେ କର୍ମର ସକାଶେ ବନ୍ଧନ ହୁଅଇ ବିଶେଷେ। ସେହି ସକାଶୁ ତା ନିବୃତ୍ତି ବନ୍ଧନ ଉଶ୍ୱାସ କରନ୍ତି। ଏଣୁ ନିର୍ମଳ କର୍ମ ଗୁଣ ଅଶେଷ ଦୋଷ ନିବାରଣ। ଶୁଣ ଉଦ୍ଧବ କହୁଁ ତୋତେ ବିଷୟ ଧ୍ୟାନ ଯାର ଚିତ୍ତେ। ବିଷୟ ଭୋଗେ ସେ ବନ୍ଧନ ବଢ଼ଇ କାମ୍ୟ କର୍ମେ ମନ। କାମ ଜନ୍ମିଲେ ତାର ଫଳ ବଢ଼ଇ ବିରୋଧ କନ୍ଦଳ। କନ୍ଦଳୁ କ୍ରୋଧ ହୋଏ ଜାତ ଏଣୁ ତା ଜ୍ଞାନ ହୋଏ ହତ। ହୃଦୟେ ତମ ଗୁଣ ବସେ ତାର ଚେତନା ବଳେ ଧ୍ୱଂସେ। ଚେତନା ହତେ ହତ ଜ୍ଞାନ ତେବେ ଶରୀର ହୋଏ ଶୂନ୍ୟ। ବୁଦ୍ଧି ବିହୀନେ ମୂଢ଼ ଜନ ସେ ହୋଏ ମୂର୍ଚ୍ଛିତ ସମାନ। ବର୍ତ୍ତଇ ମୃତ ଶବ ପ୍ରାୟେ ଜୀବ ପରମ ଜ୍ଞାନ ନୋହେ। ବୃକ୍ଷର ପ୍ରାୟେ ସେ ଜିଅଇ ପାପ ବଳକଳ ମଧ୍ୟେ ଥାଇ। ଯେ ତାର ନାସିକା ପବନ କମାର ଭାତିର ସମାନ। ବିଷୟ ସଙ୍ଗେ ଏତେ ଗୁଣ ଉଦ୍ଧବ ସାବଧାନେ ଶୁଣ। ଏଣୁ ଏ ନିଗମ ବଚନ ଯେ ଫଳ ଶ୍ରୁତି ଶୁଣି କର୍ଣ୍ଣ।
କର୍ଣ୍ଣରୋଚନ ମାତ୍ର ସାର, କେବେ ନହେ ଭବୁ ପାର। ନ ଲଭେ ପରିତ୍ରାଣ ଗତି, ବେଦ ବଚନେ ଫଳ ଚିନ୍ତି। ବେଦର ତତ୍ତ୍ୱ ଯେ ନ ଜାଣେ, ସେ ଫଳ ଶ୍ରୁତି ପରିମାଣେ। ରୋଗ ବିନାଶ ହେତୁ ଯେହ୍ନେ, ଔଷଧ ବୈଦ୍ୟର ବଚନେ। ଖଣ୍ଡ ସାକର ହସ୍ତେ ଘେନି, ପୁତ୍ରକୁ ଯେ ସନେ ଜନନୀ। ବୋଲଇ ମଧୁର ବଚନ, ତୁ ବେଗେ କର ଏହା ପାନ। ଏ ଖଣ୍ଡ ଦେବି ତୋତେ ମୁହିଁ, ଭକ୍ଷଣ ନ କଲେ ନ ଦେଇ। ଏ ଫଳ ଶ୍ରୁତି ଏହି ମତେ, ମୂର୍ଖକୁ ଭଣ୍ଡାଇ ଜଗତେ। ନାନା ପ୍ରକାରେ ପ୍ରବର୍ତ୍ତାଇ, ପୁତ୍ରକୁ ମାତା ପ୍ରାୟ ହୋଇ। ଏଣୁ ଏ ଜନ୍ମଇ ଜଗତେ, ବେଦ ବଚନେ କର୍ମ ପଥେ। ଆକୁଳ ହୃଦୟ ନିରତେ, ଭ୍ରମଇ ପୁତ୍ର ଦାରା ଅର୍ଥେ। ଏ ଧନ ସୁତ ପରିବାର, ଅନର୍ଥ କାରଣ ବେଭାର। ଭ୍ରମଇ ମାୟା ଜଡ଼ ଘୋରେ, ଆତ୍ମାର ଗତି ନ ସୁମରେ। ଆପଣା ଅର୍ଥ ଭୋଗ ଚିନ୍ତି, ନିଗମ ମାର୍ଗେ ସେ ଭ୍ରମନ୍ତି। ଏ ବେଦ ଅର୍ଥ ଯେବେ ଜାଣେ, ଚିତ୍ତେ ପଣ୍ଡିତ ପରିମାଣେ। ତେବେ କି ଭ୍ରମଇ ସଂସାରେ, ଜନ୍ମ ମରଣ ଦୁଃଖ ଘୋରେ। ଏଣୁ ଯେ ପ୍ରାଣୀ କୁପଣ୍ଡିତ, ନ ଜାଣେ ବେଦ ପଥ ତତ୍ତ୍ୱ। ପୁଷ୍ପକୁ ଫଳ ପ୍ରାୟ ମଣି, ଶ୍ରୁତି ବଚନ ପରିମାଣି। ନିରତେ ଭ୍ରମେ ପୁଷ୍ପବାସେ, ଫଳ ଭକ୍ଷଣ ଲୋଭ ଆସେ। ଏଣୁ ଅଜ୍ଞାନୀ ଅବିବେକ, ଭ୍ରମଇ ଇହ ପରଲୋକ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଯାହାଙ୍କ ଇଷ୍ଟ ଫଳ ଶ୍ରୁତି, ସେ ପ୍ରାଣୀ ମୋତେ ନ ଜାଣନ୍ତି। ବସଇ ପ୍ରାଣୀ ହୃଦଗତେ, ଜୀବନ ରୂପେ ମୁଁ ସାକ୍ଷାତେ। ମୋତେ ନ ଚିନ୍ତି ଜଡ଼ମତି, ଅମୃତ ମଣେ ଫଳ ଶ୍ରୁତି। ଏଣୁ ଭ୍ରମଇ ମାୟା ମୋହେ, କେବଳ ଆକୁଳ ହୃଦୟେ। ଉଦ୍ଧବ ଶୁଣ ତତ୍ତ୍ୱ କହି, ମୋର ସମ୍ମତ ମାର୍ଗ ଏହି। ତତ୍ତ୍ୱ ନ ବୁଝି ବେଦ ପଥେ, ଫଳ ଭୁଞ୍ଜନ୍ତି କୁପଣ୍ଡିତେ। ହିଂସା ନ ଛାଡ଼େ ଯେବେ ହୃଦେ, ଶ୍ରୁତି ବଚନ ଅନୁବାଦେ। ଯଜ୍ଞେ ହିଂସନ୍ତି ପଶୁଗଣ, ଅନାସ୍ଥା କରି ତତ୍ତ୍ୱ ଜ୍ଞାନ। ଦେବତା ପିତୃ ଯଜ୍ଞ କରି, ହିଂସାରେ ଭ୍ରମେ ଜୀବ ମାରି। ଭ୍ରମଇ ଇହ ପରଲୋକେ, ଦୃଷ୍ଟି ଶ୍ରବଣ ମାତ୍ର ସୁଖେ। ଫଳ କାରଣେ ପଶୁ ମାରେ, ଯେସନେ ଜୁତେ ଧନ ହାରେ। ଧନର ଲୋଭେ ନିଜ ଧନ, ଜୁତରେ ହରାଇ ଯେସନ, ସଂକଳ୍ପେ କରେ ଧନ ନାଶ। ଯେସନେ ବଣିଜାର ଆଶ, କିଣଇ ନିଜ ଧନ ଦେଇ। ଅଧିକ ଆଶେ ଲୋଭ ବହି, ରଜ ତାମସ ଗୁଣ ବହି। ଅଜ୍ଞାନେ ଚେତନା ହରାଇ, ବାସବ ଆଦି ଦେବଗଣେ। ଯଜ୍ଞେ ପୂଜଇ ଅନୁକ୍ଷଣେ, ଆତ୍ମାର ଗତି ନ ବିଚାରେ। ସ୍ୱର୍ଗ ଫଳକୁ ଇଚ୍ଛା କରେ, ନାନା ପ୍ରକାରେ ଲୋଭ ଚିତ୍ତେ। ପିତୃଦେବତା ପୂଜେ ନିତ୍ୟେ, ସ୍ୱର୍ଗେ ବସଇ ଦିନା କେତେ। ପୁଣି ସେ ସ୍ୱର୍ଗ ଭୋଗ ଅର୍ଥେ, ଜନ୍ମ ହୁଅଇ ମହୀତଳେ। ଧନ ସମ୍ପଦ ମହାକୁଳେ, ଉତ୍ତମ ପୁର ସ୍ୱର୍ଗ ପ୍ରାୟେ। ପୁଣି ଭୁଞ୍ଜଇ ନରଦେହେ। ଏହି ପ୍ରକାରେ ଚିନ୍ତା କରି, ପଶୁଙ୍କୁ ହିଂସେ ଯଜ୍ଞ କରି। ପୁଷ୍ପର ଠାରେ ଫଳ ବୁଦ୍ଧି, ଏଘେନି ଭ୍ରମେ ନିରବଧି। କର୍ମ ଆକୁଳେ ଲୋଭ ଜଡ଼େ, ଏଣୁ ଭ୍ରମଇ ଚିତ୍ତ ଦୃଢ଼େ। କର୍ମ ଆକୁଳେ ଲୋଭ ଜଡ଼େ, ଏଣୁ ଭ୍ରମଇ ଚିତ୍ତ ଦୃଢ଼େ। ଚିତ୍ତ ସଂକଳ୍ପ ଭୋଗ ଭରେ, ଗୁରୁ ବ୍ରାହ୍ମଣ ନିନ୍ଦା କରେ। ମୋର ଭକତି ଆଉ କାହିଁ, ମୋ କଥା କର୍ଣ୍ଣେ ନ ଶୁଣଇ। ଶ୍ରୁତି ଯେ କହେ ତିନି ଖଣ୍ଡ, ଜ୍ଞାନ ଦେବତା କର୍ମକାଣ୍ଡ। ସେ ବେଦୁ କର୍ମ ଉତପତି, ପରମ ବ୍ରହ୍ମ ତାର ଗତି। ବ୍ରହ୍ମ ପରୋକ୍ଷେ ପରମୁଖେ, ସେ ବେଦ କହୁଥାନ୍ତି ସୁଖେ। ଜ୍ଞାନ ନ କହି ସେ ସାକ୍ଷାତେ, ଘର ଦେଖାଇ ଦ୍ୱାର ପଥେ। ସେ ସର୍ବବେଦ ବ୍ରହ୍ମମୟେ, ସ୍ୱଭାବେ ସମୁଦ୍ରର ପ୍ରାୟେ। ଦୁର୍ବୋଧ ଅଟେ ଗତି ତାର, ବେଦର ନାହିଁ ଅନ୍ତ ପାର। ଦେଖ ମୋ ସର୍ବେ ଅଛି ପୁରୀ, ଅନନ୍ତ ଶକ୍ତି ରୂପ ଧରି। ଜଗତ ମୋ ତହୁଁ ପ୍ରକାଶେ, ଅନ୍ତେ ମୋହର ତହିଁ ମିଶେ। ଏଣୁ ଅନନ୍ତ ବେଦ ଗତି, ନାନା ପ୍ରକାରେ ଫଳ ଶ୍ରୁତି। ତାହାର ସୂକ୍ଷ୍ମ ସ୍ଥୂଳ ଗତି, କେ ବୁଝି ପାରିବ ସୁମତି। ଷଡ଼ଚକ୍ର ଭେଦି ଉଦୟେ, ଏଣୁ ବୋଲାଇ ବ୍ରହ୍ମମୟେ। ମୃଣାଳ ସୂତ୍ର ପ୍ରାୟ ହୋଇ, ଶବଦ ରୂପେ ମୁଁ ଅଛଇ। ଯେସନେ ଉର୍ଣ୍ଣ ନାଭି ସୂତ୍ର, ହୃଦରୁ କରଇ ନିର୍ମିତ। ଆକାଶ ଶବ୍ଦ ରୂପ ଧରି, ସମାନ ରୂପେ ଅଛି ପୁରୀ। ବ୍ୟାପେ 50 ବର୍ଣ୍ଣ ଭେଦେ, ନାନା ପ୍ରକାରେ ସ୍ୱର ନାଦେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଗାୟତ୍ରୀ ପଙ୍କ୍ତି ଅନୁଷ୍ଠୁପ, ଉଷ୍ଣିକ ବୃହତି ତ୍ରିଷ୍ଟୁପ। ନାନା ପ୍ରକାର ଛନ୍ଦ ଭାଷେ କହେ ବିବିଧ ଉପଦେଶେ। କିୟ ବା କହେ ବ୍ରହ୍ମ ମୁଖେ, କିୟ ବା କଳ୍ପନା ବିପାକେ। ଏମନ୍ତେ ବିବିଧ କଳ୍ପନା ଏ ବେଦ ବ୍ରହ୍ମର ରଚନା। କେ ଅଛି ବେଦ ବୁଝିବାରେ, ଶରୀର ଧରି ଏ ସଂସାରେ। ମୁହିଁ ସେ ବେଦ ତତ୍ତ୍ୱ ଜ୍ଞାତା, ମୋତହୁଁ କେହୁ ସାମରଥା। ନାନା ପ୍ରକାରେ ନାନା ଭେଦେ, ମୁହିଁ ଯେ ଅଛି ବେଦ ମଧ୍ୟେ। ଯେ ମୋତେ ନ ଭଜେ ଜଗତେ, ମାୟା ଦେଖାଉ ଥାଇ ନିତେ। ଏଣୁ ନ ବୁଝେ ବେଦ ଗତି, ଅଜ୍ଞାନ ମୋହେ ଜଡ଼ମତି। ବିଧି ନିଷେଧ ତର୍କ ବଳେ, ନାନା ବିକଳ୍ପ ଏ ଶୟଳେ। କହିଲେ ଯଶୋଦାଙ୍କ ସୁତ, ନାନା ପ୍ରକାରେ ବେଦ ତତ୍ତ୍ୱ। ସେ ହରି ଅଭୟ ଚରଣେ, ବ୍ରାହ୍ମଣ ଜଗନ୍ନାଥ ଭଣେ। ପାମର ବୁଦ୍ଧି ତୁଚ୍ଛ ଭାଷା, କେବଳ କୃଷ୍ଣରେ ଭରସା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ବେଦତତ୍ତ୍ୱକଥनं ନାମ ଦ୍ୱାବିଂଶୋऽଧ୍ୟାୟः। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। बोलो श्री जगन्नाथ महाप्रभु की जय, वृंदावन बिहारी लाल की जय, श्रीमद् भागवत महापुराण एकादश स्कंध की जय, अपने अपने श्री गुरुदेव भगवान की जय,